ଗରିବ ବୁଢ଼ା ବାପାଙ୍କ ଝାଳବୁହା ଧନରେ ଠକ ଚଢ଼ୁଥିଲା ଦାମୀ ଗାଡ଼ି। ପୁଅର ଚାକିରି ପାଇଁ ଧାର କରଜ କରି ଟଙ୍କା ଦେଇଥିଲେ ବାପା। ଆଜି ହେବ କାଲି ହେବ ଏମିତି କହି କହି ଶେଷରେ ଗିରଫ ହେଲା ଠକ। ଏକାଧିକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିଲା 420 ଯୁବକ। ଇଏ ଯେଉଁ ଦାମୀ ଗାଡ଼ି ଏବଂ ଦାମୀ ବାଇକ୍ ଦେଖୁଛନ୍ତି, ତାହା ସବୁ କାହାର ଝାଳବୁହା ଧନରେ କିଣାଯାଇଛି। ପୁଅ ଚାକିରି ଖଣ୍ଡେ କଲେ ବୁଢ଼ା ବାପାଙ୍କ ଦୁଃଖ ଯିବ, ଏଇଆ ଭାବି ଧାର କରଜ କରି ଟଙ୍କା ଯୋଗାଡ଼ କଲେ। ବିଶ୍ୱାସ ଭରସାରେ ଠକ ହାତରେ ସବୁତକ ଟଙ୍କା ଧରେଇଦେଲେ। ପରିସ୍ଥିତି ଏମିତି ହେଲା ଯେ ଶେଷରେ ଥାନା ଦୁଆରେ ପହଞ୍ଚିଛନ୍ତି ଏଇ ବୁଢ଼ା ବାପା ଜଣକ। ଏ ବ୍ୟକ୍ତିଙ୍କୁ ଭଲ କରି ଚିହ୍ନି ରଖନ୍ତୁ, ଯିଏ ଟଙ୍କା ଗଦିରେ ଶୋଉଥିଲେ ଆଉ ବିଡ଼ା ବିଡ଼ା ଟଙ୍କା ଦେଖି ସୋସିଆଲ ମିଡିଆରେ ରିଲ୍ସ କରୁଥିଲେ। ନା ଦେବବ୍ରତ ପଲେଇ, ମୟୂରଭଞ୍ଜ ରାଇରଙ୍ଗପୁର କୃଷ୍ଣପୁର ଗାଁରେ ଘର। ଏବେ ଏଇ ବାବୁଙ୍କ ଖେଳ ଖତମ। ସବୁ ସତ ସାମ୍ନାକୁ ଆସିବା ପରେ ଦେବବ୍ରତ ବାବୁଙ୍କ ହାତରେ ହାତକଡ଼ି ପକାଇଛି ପୁଲିସ। ଏ ହେଉଛନ୍ତି ରାଜକିଶୋର ପ୍ରଧାନ। ପୁଅ ତାଙ୍କର ପୁଲିସ ଚାକିରି କରିବ ବୋଲି 3.5 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ଦେବବ୍ରତ ବାବୁ ସେଇ ଟଙ୍କାରେ ମୌଜ ମସ୍ତି କରୁଥିଲେ। ସେହିପରି ଆଉ ଜଣେ ଯୁବତୀଙ୍କୁ ମେଡିକାଲରେ ଚାକିରି କରାଇଦେବେ କହି 50,000 ଟଙ୍କା ଠକି ନେଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱରର ସପ୍ତସତୀ ବିହାରରେ ଏକ ସଂସ୍ଥା ଖୋଲି ଗରିବ ଗୁରୁବା ପିଲାଙ୍କୁ ମୋହରା ବନାଉଥିଲେ ଦେବବ୍ରତ।
ସବୁବେଳେ କ'ଣ ଆଜ୍ଞା ବାହାରିଥିଲା ଯେଉଁ ଚାକିରି, କହିଲା ପଇସା ପୁଅକୁ ଦିଅନ୍ତୁ, ଏ ପଇସା ଦିଅ, ତମକୁ ମୁଁ କରେଇଦେବି ସାର୍ କରି। ତାପରେ ସାର୍ ସେ କ'ଣ କହିଲା, ଯେତେବେଳେ ନାଁ ବାହାରିଲାନି, ଆମେ ତାକୁ କହିଲୁ କ'ଣ ପାଇଁ ନାଁ ବାହାରିଲାନି, ତୁ ଆମକୁ ପଇସା ଫେରା। କହିଲା ତମ ନାଁ ବାହାରିବ 25 ପର୍ଯ୍ୟନ୍ତ। ତାପରେ ସାର୍ ନ ବାହାରିବା ପର୍ଯ୍ୟନ୍ତ ବାହାରିଲାନି ଯେମିତି ସେମିତି ମୁଇଁ ଆସିକିରି ସାରେ ତା କ୍ୱାର୍ଟରରେ ରହିଲି। ରହିଲା ପରେ ମୁଁ କହିଲି ମୋ ପଇସା ଦିଅ, ମୁଁ ଘରକୁ ଯିବି। ଆଜ୍ଞା ମୁଁ ଦେଇଥିଲି 3.5 ଲକ୍ଷ।
କେତେ ନେଇଛ?
ଏଇ ଯୋଉ ବଣ୍ଡଲ ବଣ୍ଡଲ ଟଙ୍କା ନେଇକି ଯୋଉ
ରିଲ୍ସ କରୁଛ, କୁହ କାହାର ଅଛି?
ସିଏଲ କରିବା ପାଇଁ ଆସିଲ?
ସେ ଏମଏଲଏ କିଏ?
ଏମଏଲଏ କିଏ?
ଦେବବାବୁ।
ସାର୍, କୌଣସି ଏମଏଲଏ ନାହାନ୍ତି।
ଆଉ ଏମଏଲଏ କଣ ନାଁ କହିଛ ପରା?
ପୋଲିସ।
ଦେବବ୍ରତଙ୍କ ଭଳି ଏମିତି ଅନେକ ବ୍ୟକ୍ତି ରାଜଧାନୀରେ ଫ୍ରଡ୍ ସଂସ୍ଥା ଖୋଲିଛନ୍ତି, ଚାକିରି କରାଇଦେବା କହି ଟଙ୍କା ଲୁଟୁଛନ୍ତି। ତେଣୁ ଏଭଳି ବ୍ୟକ୍ତିଙ୍କ ପ୍ରତି ସାବଧାନ ନ ରହିଲେ ହୁଏତ ରାଜକିଶୋରଙ୍କ ଭଳି ଆପଣ ବି ଠକାମିର ଶିକାର ହୋଇପାରନ୍ତି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।